ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଏ ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଖୋଲାଯାଉଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ନିମନ୍ତେ ପ୍ରଦାନ କରାଯାଉଛି ତାଲିମ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଫେଲ୍ ମାରୁଛି ସବୁକିଛି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଅମଲାଭଟ୍ଟା ନିକଟରେ ଥିବା ବିଇଡି କଲେଜ। ଏ ଯେ ପାଠ୍ୟକ୍ରମ ଆରମ୍ଭ ହୋଇନଥିବା ବେଳେ କୋଟି କୋଟି ଟଙ୍କାର କୋଠା ଏବେ ପାଲଟିଲାଣି ଭୁତ କୋଠି।
ରାୟଗଡ଼ା ଅମଳାଭଟ୍ଟା ଛକରେ ଠିଆ ହୋଇଛି ଏହି ବିଇଡି କଲେଜ। ଶିକ୍ଷାଦାନ ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ, ହେଲେ କାର୍ଯ୍ୟକ୍ଷମ ନ ହେବାରୁ ଭୂତକୋଠି ପାଲଟିଲାଣି ଏହି ନବନିର୍ମିତ କୋଠା। ଯୁଆଡ଼େ ଚାହିଁଲେ ଉଇ, କାନ୍ଥରୁ ପ୍ଲାଷ୍ଟର ଖସି ଚଟାଣ ସାରା ପଡ଼ିଛି। ଝରକା କବାଟ ସାଙ୍ଗକୁ ବିଦ୍ୟୁତ ସରଞ୍ଜାମ ଚୋରି ହୋଇଗଲାଣି। ଚାରିପାଖରେ ଉଠିଛି ଅନାବନା ଗଛ। ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହା। ବିଇଡି କଲେଜକୁ କାର୍ଯ୍ୟକ୍ଷମ କରିବା ସହ ତୁରନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବା ପାଇଁ ହୋଇଛି ଦାବି।
ରାୟଗଡ଼ାରେ ସବୁ କଲେଜ ଅଛି, ବିଇଡି କଲେଜଟା ନାଇକା। ବାହାରକୁ ସବୁ ଷ୍ଟୁଡେଣ୍ଟ ଯାକ ବାହାରକୁ ଯାଇକି ପାଠ ପଢ଼ୁଛନ୍ତି, ବହୁତ ପଇସା ବି ଖର୍ଚ୍ଚ ହେଉଛି। ତ ଆମେ ଭାବୁଛୁ ରାୟଗଡ଼ା ଭିତରେ ହିଁ ଗୋଟେ ବିଇଡି କଲେଜ ହେଲେ ପାଖାପାଖି ଗାଁ ଲୋକକୁ ବି ବହୁତ ସୁବିଧା ହୁଅନ୍ତା। ତ ଭାବୁଛୁ ଆମଲାଭଟାରେ ଯେଉଁଠି କଲେଜଟା ହେଇଛି ବିଇଡି କଲେଜଟା, ସେଟା ସେଠି ହେଲେ ଭଲ ହୁଅନ୍ତା।
ରାୟଗଡ଼ାରେ ବିଇଡି କଲେଜ ଅଛି, ବଟ୍ କିଛି ପାଠପଢ଼ା ଷ୍ଟାର୍ଟ ହେଇନି। ପିଲାମାନେ ସବୁ ବାହାର ଜାଗାକୁ ଯାଉଛନ୍ତି, ଯେମିତି ଆନ୍ଧ୍ରା ଆଉ ଭୁବନେଶ୍ୱର ଏମିତି। ଆଉ ଯଦି ବି ରାୟଗଡ଼ାରେ ଗୋଟେ ବିଇଡି କଲେଜ ଅଛି, ସେଇଟା ଷ୍ଟାର୍ଟ ହୁଅନ୍ତା, ସେମିତି ସମସ୍ତେ ବିଇଡି କରିବାକୁ ସେଠି ଯାଆନ୍ତେ, ବାହାରକୁ ଯାଆନ୍ତେନି। ବିଇଡି ଯଦି ଏଇଠି ଷ୍ଟାର୍ଟ ହୁଅନ୍ତା, ବହୁତ ସୁବିଧା ହୁଅନ୍ତା।
ପିଲାମାନେ ରାୟଗଡ଼ା କଲେଜରେ ଇଏ ବିଇଡି କଲେଜଟା ନାହିଁ, ସେଥିପାଇଁ ଆମର ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ସେ ବିଲ୍ଡିଂଟା ଷ୍ଟାର୍ଟ ହେଇବି କି ଏବେ ଯାଏଁ କିଛି ପାଠପଢ଼ା ଷ୍ଟାର୍ଟ ହେଇନାହିଁ। ତ ସେଥିପାଇଁ ତୁରନ୍ତ ଏ ବିଲ୍ଡିଂଟା ଷ୍ଟାର୍ଟ କରି ବିଇଡି କଲେଜ ରାୟଗଡ଼ା ଜିଲ୍ଲାରେ ଷ୍ଟାର୍ଟ କରାଯାଉ।
2017ରେ କଲେଜର ଶିଳାନ୍ୟାସ ହୋଇଥିଲା। ଏହାପରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା କୋଠା, ଲାଇବ୍ରେରୀ ଓ ଷ୍ଟାଫଙ୍କ ରହିବା ପାଇଁ ଘର। ବିଦ୍ୟୁତ ଯୋଗାଣ ମଧ୍ୟ ହୋଇଛି। କିନ୍ତୁ ଏ ମଧ୍ୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିଲାନି ବିଇଡି କଲେଜ। ଆସନ୍ତା ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସହ ବିଇଡି କଲେଜ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ରାୟଗଡ଼ା ବିଧାୟକ।
ରାୟଗଡ଼ା ଜିଲ୍ଲାରେ ଆମେ ଜାଣି ଖୁସି ହେବା, ବିଇଡି କଲେଜ ଗୋଟେ ଅଲରେଡ଼ି ପ୍ରତିଷ୍ଠା ହୋଇସାରିଛି, ବିଲ୍ଡିଂ ଅଲରେଡ଼ି ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, ସେଇଟା ଆଜି ଖୋଲା ହୋଇପାରିଲା ନାହିଁ। ଆଉ ବହୁ ପିଲା ରାୟଗଡ଼ା ଜିଲ୍ଲାର ପିଲା କି ଅନ୍ୟଆଡ଼େ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଆଜି ନାମ ଲେଖାଇବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଆମେ ନିଶ୍ଚୟ ଆଜି 22ରୁ ବିଧାନସଭା ଅଛି, ଏ ଗୃହରେ ଏ କଥା ନିଶ୍ଚୟ ମୁଁ ଉଠାଇବି, କେମିତିକି ଏଇଠି ଆପଣଙ୍କର ବିଇଡି କଲେଜ ଖୋଲିବ ଏବଂ ପିଲାମାନେ ନାମ ଲେଖାଇବାର ସୁଯୋଗ ପାଇବେ।
ପ୍ରଶାସନିକ ଅବହେଳା ଯୋଗୁଁ କେମିତି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି, ବିଇଡି କଲେଜ ତାର ଏକ ଜ୍ୱଳନ୍ତ ଉଦାହରଣ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।